ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ବେଳେ ଆଜି ଅରୁଣ ଜେଟଲି ଷ୍ଟାଡିୟମରେ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ରହିଛି। ଏହି ମ୍ୟାଚ୍ ପାଇଁ ଦୁଇ ଦଳ ପକ୍ଷରୁ ପ୍ରସ୍ତୁତ ହୋଇଛି ରଣନୀତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାର ଖରାପ ପ୍ରଦର୍ଶନ ଜାରି ରହିଥିବାରୁ ସରକାରଙ୍କ ପକ୍ଷରୁ ତାଙ୍କର କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି। ପୂର୍ବତନ କ୍ୟାପ୍ଟେନ୍ ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ମଧ୍ୟବର୍ତ୍ତୀକାଳୀନ ବୋର୍ଡ ଗଠନ କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ସମସ୍ୟା ପାଇଁ ଉଭୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଉଭୟ ଦଳ ଗ୍ରାଉଣ୍ଡକୁ ଯାଇ ଅଭ୍ୟାସ କରି ନଥିଲେ, କିନ୍ତୁ ଗତ ଶନିବାର ବାଂଲାଦେଶ ଟିମ୍ ମାସ୍କ ପିନ୍ଧି ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ରଞ୍ଜି ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ରହୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ଏବଂ ଏହାର ମାତ୍ରା ଏତେ ଅଧିକ କି ରାସ୍ତାରେ ଚାଲିବା ବି କଷ୍ଟକର ହୋଇପଡୁଛି। ତେଣୁ ସରକାରୀ ପ୍ରତିଷ୍ଠାନଠୁ ଆରମ୍ଭ କରି ସ୍କୁଲ, କଲେଜ ସବୁକିଛି ବନ୍ଦ ରହିଛି। ତାରି ଭିତରେ ଦିଲ୍ଲୀରେ ଇଏ ମ୍ୟାଚ୍ ମଧ୍ୟ ରହିଛି। ଆଜି ରହିଛି ମ୍ୟାଚ୍, ହେଇପାରିବ ନା ନାହିଁ ଏ ନେଇ ଗୋଟେ ଅନିଶ୍ଚିତତା ମଧ୍ୟ ରହିଛି, କାରଣ ପ୍ରାକ୍ଟିସ ମଧ୍ୟ କରିନାହାନ୍ତି ପ୍ଲେୟାର ମାନେ ଠିକରେ। ଆପଣଙ୍କୁ କଣ ଲାଗୁଛି, ମ୍ୟାଚ୍ ହେଇପାରିବ?
ଦେଖନ୍ତୁ, ସବୁବେଳେ ଦିଲ୍ଲୀରେ ଭିଜିବିଲିଟିଟା ପ୍ରୋବ୍ଲେମାଟିକ ହେଇଯାଏ। ଯେତେବେଳେ ମ୍ୟାଚ୍ ଫ୍ୟାଚ୍ ଖେଳିବାକୁ ଆମେ ବି ଯାଉଥିଲୁ, ଆପଣଙ୍କର ଅଲମୋଷ୍ଟ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଯାଏ ଟିକେ ଭିଜିବିଲିଟି ଧୀରେ ଧୀରେ ଇଏ ହେବା ପାଇଁ। ଏବଂ ଆଗରେ ଯେତେବେଳେ ମ୍ୟାଚ୍ ଖେଳୁଥିଲୁ, ଯୋଉ ପଲ୍ୟୁସନ ଲେଭେଲଟା ଥିଲା, ଏବେ 20 ବର୍ଷ ପରେ କି 15 ବର୍ଷ ପରେ ସେଇ ପଲ୍ୟୁସନ ଲେଭେଲ ବହୁତ ବଢି ଯାଇଛି। ସେଇଥିଲାଗି ଆପଣ ଯୋଉ ମାନେ ମାତ୍ରାର ପଲ୍ୟୁସନ ଏବଂ ଭିଜିବିଲିଟିଟା ଆହୁରି କମି ଯାଇଛି, ଯୋଉଥିଲାଗି ପ୍ରଦୂଷଣକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ମେଜରଲି ଆମର ଭିଜିବିଲିଟିଟା ଯେହେତୁ କମି ଯାଉଛି ସେଇ ପଲ୍ୟୁସନ ଲାଗି ଆମର କୌଣସି ବି କାମ ଆମେ ଠିକ ସେ କରିପାରୁନେ। ରାସ୍ତାରେ ଗାଡି ମଟର ଯିବା ଆସିବା ହଉ କିମ୍ବା ଆମେ ଏଇ ଯୋଉ ସ୍ପୋର୍ଟସ ଆକ୍ଟିଭିଟିଜ ହଉ, କିଛି ମ୍ୟାଚେସ୍ ଖେଳିବା ହଉ, ପାର୍ଟିକୁଲାରଲି କ୍ରିକେଟ ଏସବୁ, ତ ଏଇଥିଲାଗି ବହୁତ ଗୁଡେ ପ୍ରଭାବ ପଡୁଛି ପ୍ରଦୂଷଣ ଲାଗି ଏବଂ ଭିଜିବିଲିଟି ନଥିବାରୁ। କିନ୍ତୁ ଆଜି ଯୋଉ ବାଂଲାଦେଶ ଶ୍ରୀଲଙ୍କା ମ୍ୟାଚରେ ବି ସେଇଭଳି କିଛି ଅନୁଭବ ହଉଛି। କିନ୍ତୁ କଥା ହଉଛି କଣ କି ମ୍ୟାଚ ରେଫରି ଏବଂ ମେନ୍ ରେଫରି ଦି ଜଣ ସେମାନେ ଦେଖିକି ଅଫିସିଆଲ ମାନେ ଡିସାଇଡ କରିବେ ଯେ ୱେଦର ଏଇ କଣ୍ଡିସନରେ ଆମେ ମ୍ୟାଚ ଖେଳି ହବ କି ନାହିଁ, because ତାଙ୍କର ଯୋଉ ପାରାମିଟର ଗୁଡା ଅଛି ସେଗୁଡାକୁ ମିଟ୍ କରିପାରୁଛି କି ନାହିଁ। ତ ସେଇ ଟେକ୍ନିକାଲ ଜିନିଷ ଗୁଡା ସେମାନେ ଦେଖିକି ଡିସାଇଡ କରିବେ ମ୍ୟାଚ ହେଇପାରିବ କି ନାହିଁ, ଭିଜିବିଲିଟି କେତେ ରହିଛି। ତ ଏଇ ସବୁ ଜିନିଷ ଗୁଡା ଡିପେଣ୍ଡ କରୁଛି। ବଟ୍ ମୂଳ କଥା ହଉଛି ଯେ
କିନ୍ତୁ ଇଏ ଗୋଟେ ବ୍ଲଣ୍ଡର ବୋଲି ଶ୍ରୀଯୁକ୍ତ ଶତପଥୀ ଆପଣ ଭାବୁଛନ୍ତି କି, ଯେତେବେଳେ ବିସିସିଆଇ ଏବଂ ଆଇସିସି ମିଳିତ ଭାବରେ ଫିକ୍ସଚର ଫିକ୍ସ କରାଯାଉଥିଲା ଏବଂ ଦିଲ୍ଲୀକୁ ମ୍ୟାଚ୍ ଦିଆଯାଉଥିଲା, ତା ପୁଣି ଅକ୍ଟୋବର ନଭେମ୍ବରରେ, ଅକ୍ଟୋବର ନଭେମ୍ବର ପରଠାରୁ ଡିସେମ୍ବର ଫେବୃଆରୀ ପର୍ଯ୍ୟନ୍ତ ଆମେ ଦେଖନ୍ତି ଯେ ଦିଲ୍ଲୀରେ ଭିଜିବିଲିଟି ବହୁତ କମ୍ ହୁଏ, ବହୁତ ଥର ଲୋ ଲାଇଟ୍ର ବି ପ୍ରୋବ୍ଲେମ ହେଇଛି। ତ କାହିଁକି ଦିଲ୍ଲୀକି ମ୍ୟାଚ୍ ଦିଆଗଲା? ସେଭଳି ପରିସ୍ଥିତିରେ ଆମ ପାଖରେ ତ ଷ୍ଟାଡିୟମର ଅଭାବ ନାହିଁ, ଅନ୍ୟ ବହୁତ ଗୁଡେ ଜାଗାରେ ଆମେ ମ୍ୟାଚ୍ କରେଇ ପାରିଥାନ୍ତେ, ଦିଲ୍ଲୀରେ କରେଇବା କିଛି ବାଉଣ୍ଡ ତ ନୁହେଁ, ଏମିତି ତ କିଛି ନାହିଁ ନା।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ବିସିସିଆଇ ର ଏବଂ ଆଇସିସି ର ଯେତେବେଳେ ତାଙ୍କର ଡିସିସନ ନେଇଥିବେ ଯେ ଏଇ ମ୍ୟାଚ ଗୁଡା ଯେତେବେଳେ ଏଇ ସମୟରେ ପଡୁଛି, ତ ନ୍ୟାଚୁରାଲି ଆମେ କଣ ମାନେ କୋଉ କୋଉ ଜାଗାରେ ଭେନ୍ୟୁ କଣ ହବା ଦରକାର, ଏଇ ସବୁ ଜିନିଷ ଡିପେଣ୍ଡ କରୁଛି। ତ ଜିନିଷ ହଉଛି ମୋର ମେନ୍ କନସର୍ନ ହଉଛି ଯେ ଏଇଭଳି ସବୁ ଜାଗାରେ ଯେତେବେଳେ ମ୍ୟାଚ କରୁଛନ୍ତି, ନିଶ୍ଚିତ ଭାବେ ବିସିସିଆଇ ହୁଅନ୍ତୁ କିମ୍ବା ଆଇସିସି ହୁଅନ୍ତୁ, ସମସ୍ତେ କନସର୍ନ ଥିବେ, ଅବଗତ ଥିଲେ ଯେ ଏଇ କ୍ଲାଇମେଟିକ କଣ୍ଡିସନଟି ଡେ ବାଇ ଡେ ଯେତେ ଆମେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଗୁଡ଼ିକ ଯାଉଛେ, ସେତେ ହେଭି ହେଇଯିବ ଆଉ ଭିଜିବିଲିଟି କମି କମି ଯିବ। କିନ୍ତୁ ଡିପେଣ୍ଡ କରୁଛି।
ତାପରେ ଆପଣ ଦେଖୁନାହାନ୍ତି, Cricket as a soft power, ଗୋଟେ ଡିପ୍ଲୋମାଟିକ କ୍ଷେତ୍ରରେ ଆମେ କହନ୍ତି ଯେ ଭାରତର ଛବି ବି ବାହାରେ ପରିପ୍ରକାଶ ପାଉଛି, ଭାରତର ଛବି ବି ଗୋଟେ ସମଗ୍ର ବିଶ୍ୱକୁ ଯାଉଛି। ଆମେ ଯଦି ଏଭଳି ଛବି ଦେଖେଇବା ଯେ ଦିଲ୍ଲୀର ପରିସ୍ଥିତି ଯେଭଳି ଭାବରେ ବର୍ତ୍ତମାନ ରହିଛି, ଅବଶ୍ୟ ଦୁନିଆ ଜାଣିଛି, କିନ୍ତୁ କ୍ରିକେଟର ମାନେ ଆସିବେ, ନିଜେ ଅନୁଭବ କରିବେ କଣ ଛବି ଯିବ ଆମର ବାହାର କଣ୍ଟ୍ରି ମାନଙ୍କୁ ବା ବାହାର ଦେଶ ମାନଙ୍କୁ, ଯୋଉ ପ୍ଲେୟାର ମାନେ ଖେଳିବା ପାଇଁ ଆସିଛନ୍ତି, ଯୋଉ ଅଫିସିଆଲ ମାନେ ଆସିଛନ୍ତି।
ଦେଖନ୍ତୁ, କ୍ରିକେଟ ଭାରତରେ ମାନେ ସମସ୍ତଙ୍କ ପାଇଁ ଏକା ଏବଂ ସମସ୍ତଙ୍କ ପାଇଁ ସୁଯୋଗ ରହିବା ଦରକାର। ଏବଂ ଆମେ ଚାହିଁବା ଯେ ଆମ ରାଜ୍ୟରେ ବି ୱାର୍ଲଡ କପ୍ ର ମ୍ୟାଚ ଯେହେତୁ ଭାରତରେ ହଉଥିଲା, ଆମେ ବି ଆଶା କରିବା ଯେ ଗୋଟେ ଦୁଇଟି ମ୍ୟାଚ ବି ପକେଇଥିଲେ ଆମ ବାରବାଟୀ ଷ୍ଟାଡିୟମ ବି ଆମେ ବଢିଆରେ କରି ବି ପାରିଥାନ୍ତେ। କିନ୍ତୁ କଥା ହଉଛି କଣ, ଯେତେବେଳେ ରୋଟେସନ ସିଷ୍ଟମରେ କିମ୍ବା ଯୋଉମାନେ ତାଙ୍କର ଦେଖୁଛନ୍ତି total tournament committee, ICC team, ଏମାନେ ଦେଖୁଛନ୍ତି କୋଉ ଟାଇପ ର ମାନେ ସିଚୁଏସନରେ, କୋଉ କ୍ଲାଇମେଟିକ କଣ୍ଡିସନରେ, କୋଉ ମାସରେ ତ ମ୍ୟାଚ ଗୁଡା ପଡୁଛି, ସେଇ ହିସାବରେ ତାଙ୍କର।
ନିଶ୍ଚୟ, କିନ୍ତୁ ପ୍ରକାରାନ୍ତରେ ଆମେ କହିପାରିବା ଯେ ବର୍ତ୍ତମାନ ଦିଲ୍ଲୀର ପରିସ୍ଥିତି ଯାହା, ଆଜିର ମ୍ୟାଚ୍ ଅନୁଷ୍ଠିତ ହେଉଛି ନା ନାହିଁ ତାପରେ ତ ନଜର ରହିବ ନିଶ୍ଚିତ ଭାବରେ। ଯୋଉ ଅଫିସିଆଲ ମାନେ ଅଛନ୍ତି ସେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଭିଜିବିଲିଟି କେତେ ରହୁଛି, ମ୍ୟାଚ୍ ହେଇପାରିବ ନା ନାହିଁ। କିନ୍ତୁ ଦିଲ୍ଲୀର ଯୋଉ ସ୍ଥିତି ସିଏ ଅତ୍ୟନ୍ତ ସଙ୍ଗୀନ କହିଲେ ତ ଅତ୍ୟୁକ୍ତି ନାହିଁ, ଦ୍ୱିମତ ନାହିଁ ବିଲକୁଲ, ଏବଂ ଚିତ୍ର ବି ସେମିତି ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ସତ୍ୟରଞ୍ଜନ ଶତପଥୀ।